ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର ଶ୍ରୀମଦ ଭାଗବତ ଭଗବାନଙ୍କର ଅମୃତମୟ କଥା ଆମେମାନେ ସିଦ୍ଧାର୍ଥ ଭକ୍ତିର ଏହି ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ଆନୁକୂଲ୍ୟରେ ଆସ୍ୱାଦନ କରୁଛେ। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ଶ୍ରୀମଦ ଭାଗବତ ଭଗବାନଙ୍କର ପ୍ରଥମ ସ୍କନ୍ଧର ୩ୟ ଅଧ୍ୟାୟରେ କଥା। ସୁତ ସନକାଦି ମୁନିମାନେ କଥୋପକଥନ ହେଉଛନ୍ତି, ଭଗବାନ କାହିଁକି ଅବତାର ନିଅନ୍ତି, କେତେ ପ୍ରକାର ଅବତାର ନିଅନ୍ତି। ତ ବିଗତ ପର୍ଯ୍ୟାୟରେ ଆମେ ଶୁଣୁଥିଲେ, ପାତାଳୁ କୂର୍ମ ରୂପ ଧରି ଗିରି ଟେକିଲେ ନରହରି। ଯେତେବେଳେ ସମୁଦ୍ର ମନ୍ଥନର ସମୟ ଆସି ପହଞ୍ଚିଲା, ତ ମନ୍ଦର ପର୍ବତକୁ ଯେତେବେଳେ ଦେବତାମାନେ ରାକ୍ଷସମାନେ ମିଳିକରି ନେଇ ନ ପାରିଲେ, ସେହି ସମୟରେ ନିଜେ ସ୍ୱୟଂ ଭଗବାନ ମନ୍ଦର ପର୍ବତକୁ ଆଣି ସମୁଦ୍ରରେ ନିକ୍ଷେପ କଲେ। ସମୁଦ୍ର ଗର୍ଭରେ ବୁଡ଼ିଯିବାରୁ ମନ୍ଦର ପର୍ବତ ଭଗବାନ କୂର୍ମରୂପ ଧାରଣ କରି ପର୍ବତକୁ ଟେକି ଧରିଥିଲେ। ଏ କଥା ଆମେ ବିଗତ ପର୍ଯ୍ୟାୟରେ ଶୁଣୁଛେ। ପରବର୍ତ୍ତୀ ଅବସ୍ଥାରେ ମହାପ୍ରଭୁ କିଭଳି ଭାବରେ କ'ଣ ଅବତାର ନେଲେ, ଆସନ୍ତୁ ଶୁଣିବା। ଆମେ ଦଶମ ଅବତାର ପର୍ଯ୍ୟନ୍ତ ଶୁଣୁଥିଲେ, ଏକାଦଶରେ ପ୍ରଭୁ କ'ଣ ଅବତାର ନେଲେ? ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ରର ଅର୍ଥେ ଦେବାସୁରେ କ୍ଷୀର ସମୁଦ୍ର ମନ୍ଥିବାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବୁଭୁ କୂର୍ମ ରୂପ ହୋଇ ମନ୍ଦର ଗିରି ପୃଷ୍ଠେ ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାଦଶ ସର୍ଗେ ବିଶ୍ୱକଳ୍ପେ ଜନ୍ମିଲେ ଧନ୍ୱନ୍ତରୀ ରୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ କ୍ଷୀରାର୍ଣ୍ଣବୁ ଆଣି ଦେବଙ୍କୁ ପିଆଇଲେ ପୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହିନୀ ରୂପେ ତ୍ରୟୋଦଶେ ଅସୁର ମୋହେ କାମ ବସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ସମୁଦ୍ର ମନ୍ଥନ ଚାଲିଲା, ଭଗବାନ କୂର୍ମରୂପ ଧରି ସମୁଦ୍ର ଭିତରୁ ପର୍ବତକୁ ଟେକି ଧରିଲେ। ଏଇ ମନ୍ଥନ ବେଳେ 14ଟି ଜିନିଷ ବାହାରିଥିଲା ସମୁଦ୍ର ମନ୍ଥନରୁ। ତ ସେଇ 14ଟି ଜିନିଷ ଭିତରେ କାମଧେନୁ, ଉଚ୍ଚୈଶ୍ରବାସ, ଐରାବତ ହସ୍ତି ଇତ୍ୟାଦି ଇତ୍ୟାଦି ବାହାରିଛନ୍ତି। ମା ଲକ୍ଷ୍ମୀ ମଧ୍ୟ ଆବିର୍ଭାବ ହୋଇଛନ୍ତି। ଯେତେବେଳେ ଧନ୍ୱନ୍ତରୀ ଅମୃତ କଳସ ଧରିକିରି ପ୍ରକାଶ ହେଲେ, ତ ଦେବତାମାନଙ୍କ ପାଖରୁ ରାକ୍ଷସମାନେ ଧନ୍ୱନ୍ତରୀଙ୍କ ଠାରୁ ସେ ଅମୃତକୁ ହରଣ କରି ନେଇଗଲେ। ତ ଭଗବାନ ନିଜେ ଧନ୍ୱନ୍ତରୀ ରୂପରେ ଅମୃତ ଧରିକିରି ପ୍ରକଟ ହେଇଥିଲେ। ତ ଯେତେବେଳେ ଦେବତାମାନଙ୍କ ଠାରୁ ବା ଧନ୍ୱନ୍ତରୀଙ୍କ ଠାରୁ ଅମୃତ ରାକ୍ଷସମାନେ ହରଣ କରି ନେଇଯାଇଛନ୍ତି, ଦେବତାମାନଙ୍କର ଭାଳେଣି ପଡ଼ିଗଲା, ହେ ପ୍ରଭୁ, ଯଦି ରାକ୍ଷସମାନେ ଅମୃତ ପିଇଦେବେ ତାହେଲେ ସୃଷ୍ଟି ଛାରଖାର ହେଇଯିବ, ନଷ୍ଟ ହେଇଯିବ। ଏହି ସମୟରେ ଭଗବାନ କ'ଣ କଲେ? ମୋହିନୀ ରୂପେ ଭଗବାନ ଅମୃତ କରିଲେ ବଣ୍ଟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହିନୀ ରୂପେ ତ୍ରୟୋଦଶେ ଅସୁର ମୋହେ କାମ ବସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ମୋହିନୀ ଭଗବାନ କି ଗୋଟିଏ ସୁନ୍ଦରୀ ବାହାରିଥିଲେ ମା ଲକ୍ଷ୍ମୀ, ଯାହାଙ୍କୁ ଭଗବାନ ନାରାୟଣ ପ୍ରାପ୍ତି ହେଇଥିଲେ।
ଜୟ।
ଏବେ ଦ୍ୱିତୀୟ ସୁନ୍ଦରୀ ଯେତେବେଳେ ଆବିର୍ଭାବ ହେଇଯାଇଛନ୍ତି, ଦିବ୍ୟ ସୁନ୍ଦରୀ ରୂପ ଧରି ଭଗବାନ ନିଜେ ମୋହିନୀ ରୂପ ଧାରଣ କରିଛନ୍ତି, ରାକ୍ଷସମାନଙ୍କର ନଜର ପଡ଼ିଗଲା ସେଇ ସୁନ୍ଦରୀଙ୍କ ଉପରେ। ରାକ୍ଷସମାନେ ଚିନ୍ତା କଲେ, ଆମର ତ କଥା ହେଇଥିଲା ସମୁଦ୍ର ମନ୍ଥନ ପୂର୍ବରୁ ଯାହା ବାହାରିବ ଆମେ ଉଭୟ ବାଣ୍ଟିକିରି ନେବା। ତ ଗୋଟିଏ ସୁନ୍ଦରୀକି ଯଦି ସେମାନେ ନେଲେ, ଇଏ ସୁନ୍ଦରୀ ତ ନିଶ୍ଚୟ ଆମର। ସେ ସୁନ୍ଦରୀ କେମିତି ହେଇଛନ୍ତି ଦେଖନ୍ତୁ। ଆମେ ଯିଏ ଯେତେ ଅଭିନୟ କଲେ ମଧ୍ୟ ଭଗବାନଙ୍କ ସାଙ୍ଗରେ କେବେ ତୁଳନା କରିପାରିବା? ପ୍ରଭୁ ଯେତେବେଳେ ଅଭିନୟ କରିବେ ତାଙ୍କ ସହିତ ତୁଳନା କେହି କରିପାରିବେ ନାହିଁ। ଆଜି ଭଗବାନ ନିଜେ ଯେତେବେଳେ ମୋହିନୀ ରୂପ ହେଇଛନ୍ତି, କେମିତି ହେଇଛନ୍ତି? ସେ ନାରୀ ସଙ୍ଗେ ସତୀ ସଚି ଯିବେ ହାରି, ସେ ନାରୀ
ସଙ୍ଗେ ସତୀ ସଚି ଯିବେ ହାରି ସେ ନାରୀ।
ସଙ୍ଗେ କମଳା ନୋହିବେ ସରି ସେ ନାରୀ।
ସଙ୍ଗେ କମଳା ନୋହିବେ ସରି ସେ ନାରୀ।
ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ।
ଦେଖି ମୂର୍ଚ୍ଛିତ ହେବେ ଗୌରୀ ସେ ନାରୀ।
ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ।
ବିଷମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବିଷମୋହିନୀ ଗଜଗାମିନୀ ରୂପ ସୁଷମା ସିନ୍ଧୁ।
ବୋଲ ମୋହିନୀ ଭଗବାନ କି ସନ୍ଥ ମହାପୁରୁଷମାନେ କଲମ କରୁଛନ୍ତି, ଭଗବାନ ଯେତେବେଳେ ମୋହିନୀ ରୂପ ଧାରଣ କରିଛନ୍ତି, ସମସ୍ତଙ୍କ ମନକୁ ମୋହିଲା ଭଳିଆ ସେ ରୂପ କେମିତି ହେଇଛନ୍ତି।
ଜୟ।
ସେ ନାରୀ ସଙ୍ଗେ ସତୀ ସଚି ଯିବେ ହାରି, ତାଙ୍କ ରୂପ ପାଖରେ ସତୀ ବି ହାରିଯିବେ, ସଚି ବି ହାରିଯିବେ ଏବଂ ନିଜେ କମଳିନୀ ମଧ୍ୟ ହାରିଯିବେ। ସୁନାର ପତ୍ର ଭଳି ଚକଚକ କରୁଛନ୍ତି, ଚମ୍ପା ଫୁଲ ଭଳି ଗୌରବର୍ଣ୍ଣ, ସୁନାପତୁରୀ ଚମ୍ପକ ଗୋରୀ ବଦନ ପୂର୍ଣ୍ଣ ଇନ୍ଦୁ, ପୂର୍ଣ୍ଣ ଚନ୍ଦ୍ରମ ଭଳିଆ ତାଙ୍କର ମୁଖମଣ୍ଡଳ ସୁଶୋଭିତ। ବିଶ୍ୱମୋହିନୀ ଗଜଗାମିନୀ, ହାତୀ ଯେମିତି ଢଳି ଢଳି ଯାଏ, ବିଶ୍ୱକୁ ମୋହିନୀ ମୋହନ କରୁଥିବା ସେଇ ଦିବ୍ୟ ସୁନ୍ଦରୀ ନାରୀ ଯେତେବେଳେ ପ୍ରକଟ ହେଇଛନ୍ତି, ରାକ୍ଷସମାନେ ତାଙ୍କ ପଛେ ପଛେ ଗୋଡ଼େଇଲେ। କହିଲେ, ଦେବୀ ଆପଣ କୁଆଡ଼େ ଯିବେ? ଭଗବାନ କହିଲେ, ମୋତେ ଯିଏ ଭଲ ପାଏ ମୁଁ ତା ଘରକୁ ଯାଏ। ଭଗବାନ ବି ଭୁଲ କହିନାହାନ୍ତି, କାରଣ ଯେତେବେଳେ ଶ୍ରମଣା ଶବରୀ ଭଲ ପାଇଲା, ଭଗବାନ ତା ଘରେ ଯାଇକରି ଅଇଁଠା କୋଳି ଖାଇଲେ, ବିଦୁର ଘରେ ପଶି କଳମ ଶାଗ ପଖାଳ ଖାଇଲେ। ସେଇଥିପାଇଁ ଭକ୍ତ ପଚାରୁଥିଲା, ପ୍ରଭୁ ସତରେ ଆପଣ କାହାର କହିଲେ? ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର,
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ପ୍ରେମମୟୀ ରାଧାର କି,
ପ୍ରେମମୟୀ ରାଧାର କି,
ଯଶୋବନ୍ତୀ ମାର କି, ବନ୍ଧୁଅର କି ତୋର।
ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର, ସତ କହ କାଳିଆ ତୁ ସତ କହ କାହାର, ସତ କହ କାହାର।
ବୋଲ ଭକ୍ତବତ୍ସଳ ଭଗବାନ କି ଭକ୍ତ ପଚାରୁଛି, ସତରେ ପ୍ରଭୁ ଆପଣ କାହାର କହିଲେ?
ଜୟ।
ପ୍ରଭୁ କ'ଣ ଉତ୍ତର ଦେଲେ? ନାଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ଏକା ଭକତର, ମୁଁ ଏକା ଭକତର,
ମୁଁ ଏକା ଭକତର, ମୁଁ ଏକା ଭକତର,
ମୁଁ ଏକା ଭକତର, ମୁଁ ଏକା ଭକତର,
ମୁଁ ଏକା ଭକତର, ମୁଁ ଏକା ଭକତର।
ବୋଲ ଭକ୍ତବତ୍ସଳ ଭଗବାନ କି ତ ଭଗବାନଙ୍କୁ ରାକ୍ଷସମାନେ ପଚାରିଲେ, ଆପଣ କାହାର?
ଜୟ।
ନା, ଯିଏ ମୋତେ ଭଲ ପାଏ ମୁଁ ତାର। ପ୍ରଭୁ ସତ କଥା କହିଦେଲେ। ଭକ୍ତ ହିଁ ଭଗବାନଙ୍କୁ ଭଲ ପାଏ। ତ ଭଲ ପାଇବାର ମାନ କ'ଣ? ଯଦି କିଛି ଦେଲେନି, କିଛି ନ ଆଣିଲେ ଲାଭ କ'ଣ? ଯେଉଁ ରାକ୍ଷସଟି ଅମୃତ କଳସ ଧରି ଯାଉଥିଲା, ସେ ସିଧାସଳଖ ଧରେଇ ଦେଲା, କହିଲା ଏଇଟା ଧରନ୍ତୁ, ମୋ ଘରକୁ ମୋ ସାଙ୍ଗରେ ଚାଲନ୍ତୁ। ଆହା, ଦେଖନ୍ତୁ ଭଗବାନ ଏମିତି ମାୟା କରିଦେଲେ, ରାକ୍ଷସମାନେ ବୁଝିପାରିଲେନି। ଶେଷରେ ଅମୃତ କଳସ ହିଁ ଭଗବାନଙ୍କୁ ହିଁ ଧରେଇଦେଲେ। ପରିଶେଷରେ ଯାହା ହେଲା ଆମେ ଅଷ୍ଟମ ସ୍କନ୍ଧ ଭାଗବତରେ ଶୁଣିବା। ତ ମୋହିନୀ ରୂପରେ ଭଗବାନ ଦେବତାମାନଙ୍କୁ ଅମୃତ ବାଣ୍ଟି ଦେଲେ, ରାକ୍ଷସମାନଙ୍କ ଭାଗ୍ୟରେ କିଛି ପଡ଼ିଲାନି, ଯେଉଁଥିପାଇଁ ଦୈବ ଅସୁର ସଂଗ୍ରାମ ଯୁଦ୍ଧ ହେଲା, ଯାହା ଅଷ୍ଟମ ସ୍କନ୍ଧରେ ବର୍ଣ୍ଣନା ହେଇଛି। ଆମେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା। ମୋହିନୀ ରୂପ ଧାରଣ କରି ମୋହିନୀ ରୂପେ ମୋହ କଳ୍ପେ ଅମୃତ ହରି ମହାତପେ ଦେବଙ୍କୁ କରାଇଲେ ପାନ, ଦେବତାମାନଙ୍କୁ ଭଗବାନ ପାନ କରାଇଲେ। ତାପରେ ପ୍ରଭୁ କ'ଣ ଅବତାର ନେଲେ? ଚତୁର୍ଦ୍ଦଶେ ନୃସିଂହ ବପୁ ତାରି ହିରଣ୍ୟକଶିପୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚତୁର୍ଦ୍ଦଶେ ନୃସିଂହ ମପୁ ବିଦାରେ ହିରଣ୍ୟକଶିପୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଇଏ ହେଉଛି ପ୍ରଭୁଙ୍କର ଚତୁର୍ଦ୍ଦଶ ଅବତାର।
ଜୟ।
ହିରଣ୍ୟକଶିପୁ ଯେଉଁ ଭୟଙ୍କର ରାକ୍ଷସ ଥିଲା, ଯିଏ ଦିତିଙ୍କ ଠାରୁ ଜନ୍ମ ନେଇଥିଲେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶିପୁ। ହିରଣ୍ୟାକ୍ଷକୁ ବିଦାରଣ କରିବା ପାଇଁ ଭଗବାନ ବରାହ ରୂପ ଧାରଣ କରିଥିଲେ, ମାତ୍ର ହିରଣ୍ୟକଶିପୁକୁ ବିଦାରଣ କରିବା ପାଇଁ ଭଗବାନ ନୃସିଂହ ରୂପ ଧାରଣ କରିଥିଲେ। ଯେଉଁ ହିରଣ୍ୟକଶିପୁ ବର ପାଇଥିଲା ବ୍ରହ୍ମାଙ୍କ ଠାରୁ, ଜଳସ୍ଥଳରେ ନବୁ ନ ମରିବି ଗୋବିନ୍ଦ, ଅଜରାମର ହୋଇଥିବି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋର ସୃଜିତ ସୃଷ୍ଟି ଯେତେ ଗୋବିନ୍ଦ, ସେ ମତେ ନ ମାରିବେ ଥୋକେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଘରେ ବାହାରେ ନ ମରିବି ଗୋବିନ୍ଦ, ଅଜରାମର ହୋଇଥିବି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ନିଜର ଭାତୃବଧ ଜନିତ ଯେଉଁ କ୍ରୋଧକୁ ସମ୍ବରଣ କରିବା ପାଇଁ ହିରଣ୍ୟକଶ୍ୟପ ଗଲା ତପସ୍ୟା କରିବା ପାଇଁ ମନ୍ଦର ପର୍ବତ।
ଜୟ।
ହଜାର ବର୍ଷ ଧରି କୁଚ୍ଛ୍ର ସାଧନା କଲା, ତପସ୍ୟା କଲା। ଶେଷରେ ବ୍ରହ୍ମା ତାକୁ ଯେତେବେଳେ ବରଯାଚନା କଲେ, କହିଲେ ତୋର ସୃଜିତ ସୃଷ୍ଟି ଯେତେ, ସେ ମତେ ନ ମାରିବେ ଥୋକେ, ନର ଅଥବା ପଶୁ ହତେ ଅଥବା ରଜନୀ ଦିବସେ। କହିଲେ ବ୍ରହ୍ମାଜୀ ମୋତେ ଅଜରାମର ବର ପ୍ରଦାନ କରନ୍ତୁ। ବ୍ରହ୍ମା କହିଲେ ବାପ ସେଇଟିକେ ଛାଡ଼ିକିରି ଆଉ ଯାହା ମାଗିବୁ ମାଗେ, କାରଣ ହେଇଟା ମୋର ଦବା ଭିତରେ ନାହିଁ। କାହିଁକି ନା ଇଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ, ଯିଏ ଜନ୍ମ ହେଇଛି ନିଶ୍ଚୟ ମରିବ। ନା ତାହେଲେ ସେ ବର ଦେଇପାରିବେ ନା? ନା ଆଉ ଯାହା ମାଗିବି ଦେବା, ନିଶ୍ଚୟ ଦେବି। ବୁଲେଇକିରି ହିରଣ୍ୟକଶିପୁ ମାଗିଲା, କହିଲା ବ୍ରହ୍ମା ତ ବୁଢ଼ା ହେଇଗଲେଣି, କେଶ ପାଚିଗଲାଣି, ଏମିତି ଭାବରେ ମାଗିବେ ଯେମିତି ମୁଁ କୌଣସି ପ୍ରକାରେ ମରିବିନି। କହିଲେ ବ୍ରହ୍ମାଜୀ ଆପଣ ଯେତେ ସୃଷ୍ଟିରେ ଜୀବ ଦେଇଛନ୍ତି ବା ଯେତେ ଜୀବଜନ୍ତୁକୁ ଜନ୍ମ ଦେଇଛନ୍ତି, ତୋର ସୃଜିତ ସୃଷ୍ଟି ଯେତେ, ସେ ମୋତେ ନ ମାରିବେ ଥୋକେ। ଆପଣଙ୍କ ସୃଷ୍ଟିରେ ଯେତେ ଜୀବ ନର ଅଥବା ପଶୁ, ଏ ମୋତେ କେହି ମୋତେ ମାରିପାରିବେନି। ମୁଁ ଜଳରେ ବୁଡ଼ିବିନି, ମୁଁ ନିଆଁରେ ପୋଡ଼ିବିନି, ମୁଁ ଅସ୍ତ୍ରରେ ଛିଡ଼ିବିନି, ମୁଁ ପବନରେ ଉଡ଼ିବିନି, ମୁଁ ଘରେ ମରିବିନି କି ବାହାରେ ମରିବିନି, ମୁଁ ଦିନରେ ମରିବିନି କି ରାତିରେ ମରିବିନି, ମୁଁ 12 ମାସରେ ମରିବିନି, ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ଭଗବାନ ତଥାସ୍ତୁ କରିଦେଲେ। ହିରଣ୍ୟକଶିପୁ ପ୍ରବଳ ହେଇ ଉଠିଲା। କିନ୍ତୁ ପରିଶେଷରେ ଯେତେବେଳେ ତାର ନିଜ ପୁତ୍ର ପ୍ରହ୍ଲାଦ ତାକୁ ଶିକ୍ଷା ଦେଲା, ହେ ପିତା ସଂସାର ନୁହଇ କାହାରି, ନ ବୋଲ ମୋହରି ମୋହରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେଖ ଏ ଗୃହ ଅନ୍ଧକୂପ, ଆତ୍ମା ନିପାତି ମହାଦୁଃଖ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ହିରଣ୍ୟକଶିପୁର ପୁତ୍ର ଯେତେବେଳେ ପ୍ରହ୍ଲାଦ କହିଲା, ବାପା ଇଏ ସଂସାର ନୁହେଁ କାହାରି, ନବଲ ମୋହରି ମୋହରି, ଯେତେ ଶୀଘ୍ର ପାରୁଛ ତମେ ସଂସାର ଛାଡ଼ିକିରି ଜଙ୍ଗଲକୁ ପଳାଅ, ତପସ୍ୟା କର। ହିରଣ୍ୟକଶିପୁ ତାର ନିଜର ପୁଅକୁ ଶତ୍ରୁ ଭାବରେ ମାନିଲା, ତ କେତେ କଷ୍ଟ ଦେଇଛି ପ୍ରହ୍ଲାଦକୁ। ପରିଶେଷରେ ପ୍ରହ୍ଲାଦକୁ ବନ୍ଦୀ ଘରେ ରଖି ଖାଇବା ପିଇବା ମଧ୍ୟ ବନ୍ଦ କରିଦେଇଛି। କିନ୍ତୁ ଯାହାକୁ ଭଗବାନ ବଞ୍ଚେଇବାର ଥିବାର ତାକୁ କିଏ ମାରିପାରିବ? ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଶେଷରେ ଯେତେବେଳେ ପ୍ରହ୍ଲାଦ ସୁସ୍ଥ ସବଳ ହେଇ ହୃଷ୍ଟପୁଷ୍ଟ ହେଇ ରହିଛି ବୋଲି ଖବର ପାଇଛି ହିରଣ୍ୟକଶିପୁ, ଦ୍ୱାର ଖୋଲି ପ୍ରହ୍ଲାଦକୁ ନିଜ ହସ୍ତରେ ବଧ କରିବା ପାଇଁ ଚେଷ୍ଟା କରିଛି, ପାରିନି। ପ୍ରହ୍ଲାଦ କହୁଛନ୍ତି, ହେ ପିତା ଆପଣ ଭଗବାନଙ୍କୁ ଆଶ୍ରା କରନ୍ତୁ, ଭଗବାନଙ୍କୁ ଚିନ୍ତନ କରନ୍ତୁ। ବିଚରା ହିରଣ୍ୟକଶିପୁ ପ୍ରହ୍ଲାଦକୁ ନେଇ ଛାଡ଼ିଥିଲା ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ପାଠ ପଢ଼ିବା ପାଇଁ। ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁଅ ଷଣ୍ଢ ଅମର୍କ ପଢ଼େଇଥିଲେ, କିନ୍ତୁ ଯିଏ ମାତୃଗର୍ଭରୁ ଜ୍ଞାନ ପାଇଛନ୍ତି ତାର ଇଏ ପାଠର କି ଆବଶ୍ୟକତା ଅଛି? ସେ ଜାଣିଥିଲା ସର୍ବಂ ଖଲିଦಂ ବ୍ରହ୍ମ, ସବୁଠି ଭଗବାନ ଅଛନ୍ତି। ଆରେ ତୋ ଭଗବାନ କୋଉଠି? ସବୁବେଳେ ହରି ହରି ହଉଛି କୋଉଠି? ଇଏ ଖୁମ୍ବରେ ଅଛନ୍ତି? ହଁ ପିତା, ସେ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। କଣ ଇଏ ଖୁମ୍ବରେ ଅଛନ୍ତି ନା? ହଁ ପିତା ଅଛନ୍ତି। ହିରଣ୍ୟକଶିପୁ ଯେତେ ଶୁଣିଲା ଯେ ଖୁମ୍ବ ଭିତରେ ଭଗବାନ ଅଛନ୍ତି, ଭୟଙ୍କର କୋପ କରି ପଦାଘାତ କଲା, ଗଦାଘାତ କଲା। ଯେତେବେଳେ ସେ ଖୁମ୍ବକୁ ଭଗବାନ ଭକ୍ତ ବିକଳ ଦେଖି ହରି ସ୍ତମ୍ଭରୁ ଆସିଲେ ବାହାରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଓମ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତୁ ମୂର୍ତ୍ତୁ ନମାମ୍ୟହଂ। ବୋଲ ଶ୍ରୀ ନୃସିଂହ ଭଗବାନ କି ଭଗବାନ ପ୍ରକଟ ହେଇଗଲେ ଭୟଙ୍କର ରୂପ ଧାରଣ କରି।
ଜୟ।
ଉଗ୍ର ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତ ମୂର୍ତ୍ତ ନମାମ୍ୟହಂ। ଯିଏ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଲା ବାଲା, ଏ ଖମ୍ବ ଭିତରୁ ସେ ବାହାରି ପଡ଼ିଲେ। ମାର୍ଜାର ମୂଷିକକୁ ଯେନେ ଧରିଲେ ଦୈତ୍ୟକୁ ତେନେ। ଯେମିତି ମାର୍ଜାର ବିଲେଇ ଯେମିତି ମୂଷାକୁ ମାଡ଼ି ବସି ଧରେ, ହିରଣ୍ୟକଶିପୁକୁ ଧରି ଘୋଷାରି ଘୋଷାରି ଓଳି ତଳକୁ ନେଇଗଲେ। କହ ଏବେ ମରିବୁ ନା ନାହିଁ? ନା ନା, ମୁଁ ମରିବିନି। ନା କାହିଁକି? ନା ମୁଁ ଘରେ ମରିବିନି କି ବାହାରେ ମରିବିନି। ନା ତତେ ସେଇଥିପାଇଁ ଓଳି ତଳକୁ ଆଣିଛି, ଏବେ ମରିବୁ ନା ନାହିଁ? ନା ନା, ମୁଁ ମରିବିନି। ନା କାହିଁକି? ନା ମୁଁ ନର ହାତରେ ମରିବିନି କି ପଶୁ ହାତରେ ମରିବିନି। ଭଗବାନ କହିଲେ ଭଲ କରି ମୋ ଶରୀର ଦେଖ। ପାଦରୁ ବେକ ପର୍ଯ୍ୟନ୍ତ ଦେଖିଲା ନର, ବେକରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲା ପଶୁ, ନର ପଶୁ। ଏବେ ମରିବୁ ନା ନାହିଁ? ନା ନା। ନା କାହିଁ? ନା ମୁଁ ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ଭଗବାନ ଦେଖିଲେ ତବ କର କମଳ ବରେ ନଖମ ଅଦ୍ଭୁତ ଶୃଙ୍ଗ, ନଖମ ଅଦ୍ଭୁତ
ନଖମଦ୍ଭୁତ ଶୃଙ୍ଗ
ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ, ଦଳିତ
ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗಂ।
କେଶବ ଧୃତ ନରହରି ରୂପ।
ଜୟ ଜଗଦୀଶ ହରେ ହରି ହରି ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ ହରି ଜୟ ଜଗଦୀଶ ହରେ। କେଶବ ଧୃତ ନରହରି ରୂପ, କେଶବ ଧୃତ ନରହରି ରୂପ, ଜୟ ଜଗଦୀଶ ହରେ ହରି ହରି ଜୟ ଜଗଦୀଶ ହରେ।
ଓ ଶ୍ରୀ ନୃସିଂହ ଭଗବାନ କି।
ଜୟ।
ମହାପ୍ରଭୁ ଆଜି ପ୍ରକଟ ହେଲେ ନୃସିଂହ ରୂପରେ। ତ ଆଜି ସେଇ କଥା ସୁତ କହୁଛନ୍ତି ସନକାଦି ମୁନିମାନଙ୍କୁ। ଚତୁର୍ଦ୍ଦଶେ ନୃସିଂହ ବପୁ ବିଦାରେ ହିରଣ୍ୟକଶିପୁ। ହିରଣ୍ୟକଶିପୁକୁ ଭଗବାନ ବିଦାରଣ କରି ପକେଇଲେ। ତ ବିଦାରଣ କରି ତାର ଅନ୍ତ ବିଜୁଳାକୁ ଆଣି ସର୍ବାଙ୍ଗ ଶରୀରରେ ପଇତା ପ୍ରାୟ ପକେଇଲେ। ବୋଧହୁଏ ଭଗବାନ ଆଉ କେଉଁ ଅବତାରରେ ଏମିତି ଭୟଙ୍କର ରୂପ ଧରିନଥିଲେ। ତେବେ ଯାଉ, ସେଇ ନୃସିଂହ ଭଗବାନଙ୍କର ଦିବ୍ୟ ଚରିତ୍ର ଆମେମାନେ ସପ୍ତମ ସ୍କନ୍ଧ ଭାଗବତରେ ଶୁଣିବା। ଏଇଠି କେବଳ ସୁତ ସନକାଦି ମୁନିମାନଙ୍କୁ ସଂକ୍ଷେପରେ କହୁଛନ୍ତି ଭଗବାନ କ'ଣ କ'ଣ ଅବତାର ନେଲେ। ଇଏ ହେଉଛି ଭଗବାନଙ୍କର ଚତୁର୍ଦ୍ଦଶ ଅବତାର। ତାପରେ ବାମନ ରୂପେ ପଞ୍ଚଦଶେ ବଳିକି ଛଳିଲେ ବିଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାମନ ରୂପେ ପଞ୍ଚଦଶେ ବଳିକି ଛଳିଲେ ବିଶ୍ୱାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ କ'ଣ କଲେ? ଛଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନ, ଅଦ୍ଭୁତ ବାମନ ରୂପ ଧାରଣ କଲେ। ତ ବଳିକି ଛଳିବା ପାଇଁ ଛଳୟସୀ ବିକ୍ରମଣେ ବଳି ମଦ୍ଭୁତ ବାମନ, ପଦନଖ ନୀର ଜନିତ ଜନ ପାବନ, କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ। ମହାପ୍ରଭୁ କାହିଁକି ଏଭଳି ରୂପ ଧାରଣ କଲେ? ତାର କାରଣ ସଜ୍ଜନ ମଣ୍ଡଳୀ, ଦାନ ଦେଇ କେବେ ଅହଙ୍କାର ରଖନ୍ତୁ ନାହିଁ। ଚଉଠି ଦାନ ଦେଉଛନ୍ତି କେବେ ଚାହାନ୍ତୁନି ମୋର ପ୍ରତିଷ୍ଠା ଦରକାର। ଏତେ ବଡ଼ ମନ୍ଦିର ଶ୍ରୀମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳା ମନ୍ଦିର ମହାରାଜ ଇନ୍ଦ୍ରଦ୍ୟୁମ୍ନ କଲେ। ମାଳବ ଦେଶ ଅବନ୍ତୀ ନଗର ରାଜା ଇନ୍ଦ୍ରଦ୍ୟୁମ୍ନ ଆସି ଶ୍ରୀକ୍ଷେତ୍ରରେ ପୁରୁଷୋତ୍ତମ ଧାମରେ ମହାପ୍ରଭୁଙ୍କ ପାଇଁ ଯେତେବେଳେ ସତ୍ୟ ଯୁଗରେ ମନ୍ଦିର କରିଥିଲେ, 1000 ହାତ ଉଚ୍ଚତା ବିଶିଷ୍ଟ ସେ ମନ୍ଦିର। କିନ୍ତୁ ମନ୍ଦିରର କୌଣସି ଜାଗାରେ ତାଙ୍କର ନାଁ ନଥିଲା। ଭଗବାନ ବଡ଼ ପ୍ରସନ୍ନ ହେଇ କହିଲେ, ଇନ୍ଦ୍ରଦ୍ୟୁମ୍ନ, ମୁଁ ଆଜି ତମ ଭକ୍ତିରେ ବହୁତ ପ୍ରସନ୍ନ, କ'ଣ ମାଗୁଛ ମାଗ। ଇନ୍ଦ୍ରଦ୍ୟୁମ୍ନ କ'ଣ କିଛି ମାଗିଛନ୍ତି? ନା ପୂଜା ନା ପ୍ରତିଷ୍ଠା। ଆଞ୍ଜୁଳିରେ ଜଳ ଭରି ପିଉଥିବି ବଳକଳ କରି ବସନ, ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ।
ସଚିପତି ପଦ ତୁଚ୍ଛ ବଣୁଥିବି ଥିଲେ ତୁମ ସନ୍ନିଧାନ। ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଭକ୍ତ କେତେବେଳେ କେବେ ଭଗବାନଙ୍କୁ ମାଗେ ନା, କାହିଁକିନା ବାଳାନାଂ ରୋଦନଂ ବଳମ।
ଜୟ।
ଛୋଟ ଛୁଆଙ୍କର ବଳ ହେଉଛି କାନ୍ଦିବା। ଯଦି ଛୋଟ ଛୁଆଟେ କାନ୍ଦେ ତା ମା ତା ପାଇଁ ସବୁ କିଛି ଦେଇପାରେ। ସେମିତି ଭକ୍ତ କେତେବେଳେ ଭଗବାନଙ୍କୁ କିଛି ମାଗେ ନା। ଭଗବାନ ତାଙ୍କୁ କେଉଁ କଥା ଅଜଣା। ଆମେ କହୁଛେ ତୁମେବ ମାତା ଚ ପିତା ତୁମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତୁମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତୁମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଯଦି ସିଏ ଆମର ମା, ସିଏ ଆମର ବାପା, ସିଏ ଆମର ବନ୍ଧୁ, ସିଏ ଆମର ସଖା, ସିଏ ଆମର ଧନ ସମ୍ପତ୍ତି, ତାହେଲେ କେଉଁ କଥା ତାକୁ ଅଜଣା ଯେ ଆମେ ଛୋଟିଆ ଛୋଟିଆ ଜିନିଷ ଦେଇ ମାଗେଇବା? ଯିଏ ମାଗେ ସିଏ ମାଗେନ୍ତା ହେଇଯାଏ। ବରଂ ବେଦର ଆପ୍ତବାକ୍ୟ ତବାସ୍ମି, ପ୍ରଭୁ ମୁଁ ହେଉଛି ଆପଣଙ୍କର। ଯେତେବେଳେ ଆମେ ତାଙ୍କର ବନିଯିବା, କେତେବେଳେ କ'ଣ ଆମ ପାଇଁ ଦରକାର ମହାପ୍ରଭୁ ନିଶ୍ଚୟ କରିଦେବେ। ତେଣୁ ଆଜି ବଳି ଦାନ ଦେଉଥିଲା ସତ୍ୟ, କିନ୍ତୁ ଦାନ ଭିତରେ ତାର ଅହଙ୍କାର ଥିଲା, ମୋ ଠାରୁ ଦାନୀ ଆଉ କେହି ନାହାନ୍ତି। ତେଣୁ ସେଇଥିପାଇଁ ବାମନ ଭଗବାନ ଛଳନା କରିବା ପାଇଁ ଛୋଟିଆ ବାମନ ରୂପ ଧରି ଯାଇ ବଳିର ଯଜ୍ଞ ମଣ୍ଡପରେ ପହଞ୍ଚିଲେ। ବାମନ ଭଗବାନଙ୍କର ଦିବ୍ୟ ରୂପକୁ ଦର୍ଶନ କରି ବଳି ଯଜ୍ଞ ମଣ୍ଡପରୁ ଉଠି ଆସିଲା। କାହିଁକି ନା ଏଇ ବ୍ରାହ୍ମଣ ଦେବତା ଦିବ୍ୟ ସୁନ୍ଦର ସାମବେଦର ଅପୂର୍ବ ଧ୍ୱନି କରି କରି ଯାଉଛନ୍ତି। ବଳି କହିଲା, ଆରେ ଏତେ ବିଦ୍ୱାନ ମାନେ ବେଦଧ୍ୱନି କରୁଛନ୍ତି, କିନ୍ତୁ ଆଙ୍କର ବେଦଧ୍ୱନିର ସ୍ୱର ସ୍ୱତନ୍ତ୍ର। ଆସି ଦେଖିଲା ତ କି ସୁନ୍ଦର ରୂପ। ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କଲା, କହିଲା, ହେ ବ୍ରାହ୍ମଣ ଦେବତା, ଭୋବି ପ୍ରଦାନ ମାଗ ମୋତେ, ଯେ ଅବା ଚିନ୍ତୁ ହୃଦଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହେ ବ୍ରାହ୍ମଣ ଦେବତା, ଆଜି ମୋର ମହାଭାଗ୍ୟ, ଆପଣଙ୍କର ପାଦର ପାବନ ପଦରଜ ପଡ଼ି ମୋ ଯଜ୍ଞ ଆଜି ସଫଳ ହେଇଗଲା। କ'ଣ ମାଗୁଛନ୍ତି ମାଗନ୍ତୁ, ଯାହା ମାଗିବ ମୁଁ ଦେବି। କିନ୍ତୁ ବାମନ ତ ଛଳିଆକୁ ଯାଇଛନ୍ତି। କହିଲେ, ନା ନା, ମୁଁ କେବଳ ଶୁଣିଥିଲି ତୁ ଖାନଦାନୀ ବଂଶ ଦେଲା ଲୋକ, ତ ବାପା ଅଜା ସମସ୍ତେ ଦେଇଛନ୍ତି, ଏବେ ଦେଖିଲି ବହୁତ ଭଲ, ମୋର କିଛି ଦରକାର ନାହିଁ। ଆରେ କାହା ଘରକୁ ଆସିଛ ଜାଣିଛ ନା? ମୁଁ ହେଉଛି ଦାନବୀର ବଳି, ଥରେ ମାଗ। ଆଉ ଆପଣ ଯଦି କିଛି ନ ନେଇ ଫେରିଯିବେ ତାହେଲେ ମୋତେ ଅପରାଧ ହେବ। କାହିଁକିନା ଯାହା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତ ଅତିଥି ଯଦି ଫେରିଯିବେ, ଅତିଥି ଦେବ ଯଦି ଫେରିଯାଆନ୍ତି, ତାହେଲେ ପ୍ରାଣୀର ଭଲ ଯୋଗ ହୁଏ ନା। ତେଣୁ ହେ ବ୍ରାହ୍ମଣ ଦେବତା, କିଛି ମାଗନ୍ତୁ। ତ କ'ଣ ବାମନ ଭଗବାନ ମାଗିଲେ ଆଉ ବଳି ତାଙ୍କୁ କ'ଣ ଦେଲେ? ଭକ୍ତବନ୍ଧୁ, ଆମେ ପୁଣି ସେଇ କଥାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା ସିଦ୍ଧାର୍ଥ ଭକ୍ତିର ଏଇ ଭାଗବତ ଟୁଙ୍ଗି କାର୍ଯ୍ୟକ୍ରମରୁ। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।